ସୁନ୍ଦରୀ ନାମରେ ଗୋଟିଏ ଗୁଣ୍ଡୁଚି ମୂଷାଟିଏ ଥିଲା। ସେ ତା ମାଆର ତାର ରହୁଥିଲେ। ବହୁତ ଦୁଷ୍ଟ ଥିଲା। ଦୁଷ୍ଟ ଗୁଣ୍ଡୁଚି ମୂଷା କହିଲେ ତାକୁ ଠିକ୍ ହେବ। ବହୁତ ଦୁଷ୍ଟ, ସବୁ ଜୀବଜନ୍ତୁଙ୍କୁ ବହୁତ ହଇରାଣ କରୁଥିଲା। ସିଏ ବହୁତ ଦୁଷ୍ଟ ଥିଲା। ଆଉ ସେ ସୁନ୍ଦରୀ ଗୁଣ୍ଡୁଚି ସେଇଠୁ ଦିନେ ମାଙ୍କଡ଼କୁ ବହୁତ ହଇରାଣ କଲା ଆଉ ମାଙ୍କଡ଼ର ଲାଙ୍ଗୁଡ଼ଟିକୁ ଗଛରେ ବାନ୍ଧିଦେଲା। ମାଙ୍କଡ଼ ସେଇଠୁ ଉଠିଲା ପରେ ଝୁଲିଲା, ଜୋରେ ଚିଲେଇଲା। ଅନ୍ୟ ଜନ୍ତୁମାନେ ବି ବହୁତ ପାଟି କଲେ ସୁନ୍ଦରୀ ଗୁଣ୍ଡୁଚି ମୂଷାକୁ। ତା ମା' ବି ବହୁତ ପାଟି କଲା। ତାପରେ ସେଇଠୁ କହିଲା, ତୋତେ ଏଥରକ ବହୁତ ଦୁଷ୍ଟ ହେଉଛୁ, ତୋତେ ଏଥରକ ଠିକ୍ ବାଟକୁ ଆଣିବାକୁ ପଡ଼ିବ। ତାପରେ ସେଇଠୁ କହିଲା, ମୁଁ ଟିକେ ଯାଉଛି ପାଖ ଜଙ୍ଗଲକୁ, ମୋତେ କାମ ଅଛି, ଆଉ ତୁ ଟିକେ ଥା, ମୁଁ କାଲି ଆସିବି। କାଉକୁ ଜଗେଇକିରି ଗଲା। ତାପରେ ସେଇଠୁ ସୁନ୍ଦରୀ କହିଲା, ମା ତୁମେ ଯାଅ, ମୁଁ ଅଛି, ମୁଁ କିଛି ଦୁଷ୍ଟ ହେବିନି। ତାପରେ ସେଇଠୁ ସିଏ ଥାଏ, ସୁନ୍ଦରୀ ଗୁଣ୍ଡୁଚି ମୂଷା ଥାଏ, ଆଉ ମା ଗୁଣ୍ଡୁଚି ପଳେଇଲା। ସୁନ୍ଦରୀର ତ ବଦମାସି ବୁଦ୍ଧି। ସେଇଠୁ କହିଲା, କେତେ ଗଛ ଉପରେ ରହୁଥିବି, ଯାଉଛି ଯିବି ଟିକେ ବୁଲି ଆସିବି। ଆଉ ସେଇଠୁ କାଉ କହିଲା, ନାଇଁ ସୁନ୍ଦରୀ, କୁଆଡ଼େ ଯିବା ଦରକାର ନାହିଁ, ମା ମୋତେ ଜଗେଇକି ଯାଇଛନ୍ତି, ତୁ କୁଆଡ଼େ ଯିବୁନି, ଘରେ ରହ। ନା ନାଇଁ, ମୁଁ ଏଇଠି ପାଣି ପିଇ ଦେଇ ଯାଉଛି, କହିକିରି ସେଇଠୁ ପଳେଇଲା। ପାଣି ପିଇବ କ'ଣ, ଯାଉ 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 ଦୂରକୁ ପଳେଇଲା, ଆଉ ବାଟ ଭୁଲିଗଲା, ଆସିପାଇଲାନି। ମା ଗୁଣ୍ଡୁଚି ଆସି ଦେଖିଲା ବେଳକୁ ତା ଛୁଆ ନାହିଁ। ସେଇଠୁ ଖୋଜିଲା, କାଉକୁ ପଚାରିଲା ବେଳକୁ ସେଇଠୁ ସମସ୍ତେ ଜୀବଜନ୍ତୁ କହିଲେ, ସମସ୍ତେ ସେଇଠୁ ଖୋଜିଲେ, କିନ୍ତୁ ପାଇଲେନି। କାଉ ଆଉ ଶୁଆ ସେଇଠୁ କ'ଣ କହିଲେ? କହିଲେ, ଆମେ ଯାଉଛୁ ଖୋଜିକିରି ଆସୁ। ଯାଇ ଦେଖିଲା ବେଳକୁ ଗୁଣ୍ଡୁଚି ମୂଷାକୁ, ସୁନ୍ଦରୀ ଗୁଣ୍ଡୁଚିକି ଗୋଟେ ବାଜ ପକ୍ଷୀ ନେଇକିରି ଯାଉଛି। ତାପରେ କାଉ ଆଉ ଶୁଆ ତାକୁ ଆକ୍ରମଣ କଲେ ଆଉ ସୁନ୍ଦରୀ ଗୁଣ୍ଡୁଚି ସେଇଠୁ ପଡ଼ିଗଲା। ଆଉ ଅନ୍ୟ ଜୀବଜନ୍ତୁମାନେ ତାକୁ ଉଦ୍ଧାର କଲେ। ଆଉ ସୁନ୍ଦରୀ ଗୁଣ୍ଡୁଚି କ୍ଷମା ମାଗିଲା ତା ମାଆକୁ ଏବଂ ଅନ୍ୟ ଜୀବଜନ୍ତୁମାନଙ୍କୁ। ଖୁସିରେ ରହିଲେ ସମସ୍ତେ।